ଯଦି ଆପଣ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି ନାହିଁ, ତେବେ ଏହି ଦୁର୍ଗ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଅନେକ ରହସ୍ୟମୟ ସ୍ଥାନ ଅଛି, ଯେଉଁଠିକୁ ଲୋକମାନେ ଯିବାକୁ ଭୟ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ରହସ୍ୟମୟ ଦୁର୍ଗ ବିଷୟରେ କହିବାକୁ ଯାଉଛୁ, ଯେଉଁଠାକୁ ଯିବା ବିପଦମୁକ୍ତ ହୋଇନଥାଏ। ଭାରତକୁ ମନ୍ଦିର ସହ ଦୁର୍ଗର ଦେଶ ବୋଲି କୁହାଯାଇଥାଏ। ଦେଶରେ ହଜାର ହଜାର ବର୍ଷ ପୁରୁଣା ଦୁର୍ଗ ରହିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଗଡ଼କୁନ୍ଦର ଦୁର୍ଗ। ଗଡ଼କୁନ୍ଦର ଦୁର୍ଗ ଅତ୍ୟନ୍ତ ରହସ୍ୟମୟ ଅଟେ। ଉତ୍ତରପ୍ରଦେଶର ଝାନ୍ସୀରେ ଅବସ୍ଥିତ ଗଡ଼କୁନ୍ଦର ଦୁର୍ଗ ଅତ୍ୟନ୍ତ ଭୟାନକ ଅଟେ। ଲୋକମାନେ ଏହି ଦୁର୍ଗର ଇତିହାସ ବିଷୟରେ ଜାଣିନଥିବା ବେଳେ କୌଣସି ଐତିହାସିକ ପୁସ୍ତକରେ ମଧ୍ୟ ଏହି ଦୁର୍ଗକୁ ନେଇ କିଛି ସୂଚନା ନାହିଁ। କୁହାଯାଏ ଯେ ଏହି ଦୁର୍ଗ ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। 5 ମହଲା ବିଶିଷ୍ଟ ଏହି ଦୁର୍ଗର 3ଟି ମହଲା ଦୃଶ୍ୟମାନ ହୋଇଥିବା ବେଳେ ଅନ୍ୟ 2ଟି ମହଲା ମାଟି ତଳେ ରହିଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଦୁର୍ଗ 1500ରୁ 2000 ବର୍ଷ ପୁରୁଣା ଅଟେ। ଆଶ୍ଚର୍ଯ୍ୟଜନକ କଥା, ଏହି ଦୁର୍ଗ 4ରୁ 5 କିଲୋମିଟର ଦୂରରୁ ଦୃଶ୍ୟମାନ ହୋଇଥାଏ, କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ଏହାର ନିକଟତର ହୁଏ, ଏହା ଦୃଶ୍ୟମାନ ହୋଇନଥାଏ। ଦୁର୍ଗକୁ ଦେଖି ଚାଲିଲେ ଆପଣ କେବେ ହେଲେ ଦୁର୍ଗ ନିକଟରେ ପହଞ୍ଚି ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।